ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟାत्। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଏହି ଏପିସୋଡ଼ରେ ଜାଣିବା ଆସନ୍ତୁ ରୁଦ୍ରାକ୍ଷର ମହାତ୍ମ୍ୟ ବର୍ଣ୍ଣନା, ଅର୍ଥାତ୍ ରୁଦ୍ରାକ୍ଷ କ'ଣ, ରୁଦ୍ରାକ୍ଷ ଧାରଣ କଲେ ଆମକୁ କେଉଁ ଲାଭ ମିଳିବ ଏବଂ କ'ଣ ଉପକାର ପାଇବା, ସେହି ସମ୍ବନ୍ଧରେ ବିଶେଷ ବର୍ଣ୍ଣନା କରିବା। ତେବେ ରୁଦ୍ରାକ୍ଷର ମହାତ୍ମ୍ୟ ସଂକ୍ଷିପ୍ତରେ ମୁଁ କହି ରଖୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସର୍ବ ଆଶ୍ରମାଣାଂ ବର୍ଣ୍ଣାନାಂ ରୁଦ୍ରାକ୍ଷାଣାଂ ଚ ଧାରଣಂ କର୍ତ୍ତବ୍ୟଂ ମନ୍ତ୍ରତ ପ୍ରୋକ୍ତಂ ଦ୍ୱିଜାନାଂ ମାନବର୍ଣ୍ଣନାಂ। ସବୁ ଆଶ୍ରମର ଓ ସବୁ ଜାତିର ଲୋକମାନେ ରୁଦ୍ରାକ୍ଷ ଧାରଣ କରିବା କଥା ଉଚିତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରୁଦ୍ରାକ୍ଷ ଧାରଣ କରିପାରିବେ। ମନ୍ତ୍ରିତ ବିଧି ଅନୁଯାୟୀ ଧାରଣ କରିବା ଉଚିତ। ତେବେ ଅନେକମୁକ୍ତଂ ଦେବେନ ଭୁକ୍ତଂ ୟନ୍ତୁ ତଥା ଭବେନ୍ ପୀତଂ ରୁଦ୍ରେଣ ଉତ୍ପୀତଂ ଘ୍ରାତ ଘ୍ରାତଂ ଶିବେନ ତତ୍। ରୁଦ୍ରାକ୍ଷ ଯେଉଁ ମନୁଷ୍ୟ ଧାରଣ କରିଥିବ, ସେମାନଙ୍କୁ ଅତି ଆଦର ସହକାରେ ସେବା କରି ତାଙ୍କୁ ଶାନ୍ତ କରାଇଲେ ସ୍ୱୟଂ ରୁଦ୍ର ଦେବତା ଶାନ୍ତି ଲାଭ କରିବେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ରୁଦ୍ରାକ୍ଷ ଧାରଣ ଲଜ୍ଜା ଯେଷାଂ ମସ୍ତ ମହାମୁନେ ତେଷାଂ ନାସ୍ତି ବିନମୀଶ ସଂସାର ଜନ୍ମକୂଟବି। ରୁଦ୍ରାକ୍ଷ ଧାରଣ କରିବାକୁ ଲଜ୍ଜା ଲାଗେ, ସେ କୋଟିଏ ଜନ୍ମ ପର୍ଯ୍ୟନ୍ତ ନିସ୍ତାର ପାଆନ୍ତି ନାହିଁ। ଯେଉଁମାନେ ରୁଦ୍ରାକ୍ଷ ଧାରଣ କରିବାକୁ ଲଜ୍ଜା କରନ୍ତି, ସଙ୍କୋଚ କରନ୍ତି, ବାରଣ କରନ୍ତି, ସେ କୋଟିଏ ଜନ୍ମ ପର୍ଯ୍ୟନ୍ତ ନିସ୍ତାର ପାଆନ୍ତି ନାହିଁ। ରୁଦ୍ରାକ୍ଷ ଧାରଣ ଦୃଷ୍ଟ୍ୱା ପରିବାଦଂ କରୋତି ଯಂ ଉପନୌତ ସଂକାର୍ଯ୍ୟ ମର୍ଜ୍ୟମସ୍ତେ ବିଧି ବିନିଶ୍ଚୟ। ରୁଦ୍ରାକ୍ଷଧାରୀକୁ ଯିଏ ନିନ୍ଦା ଅପବାଦ କରେ, ସମାଲୋଚନା କରେ, ତାହାର କୌଣସି ଉନ୍ନତି ହୋଇପାରେ ନାହିଁ। ରୁଦ୍ରାକ୍ଷ ଧାରଣ ଦେବ ରୁଦ୍ର ରୁଦ୍ରତ୍ୱାମାପ୍ନୁୟାନ୍ ମନୟ ସତ୍ୟ ସଂକଳ୍ପା ବ୍ରହ୍ମା ବ୍ରହ୍ମାତ୍ୱଂ ମାଗତ। ରୁଦ୍ରାକ୍ଷ ଧାରଣ କରିଲେ ରୁଦ୍ର ରୁଦ୍ରତ୍ୱକୁ ପ୍ରାପ୍ତ ହୁଏ, ମୁନି ସତ୍ୟ ସଂକଳ୍ପକୁ ପ୍ରାପ୍ତ ହୁଏ, ବ୍ରହ୍ମା ବ୍ରହ୍ମତତ୍ତ୍ୱକୁ ପ୍ରାପ୍ତ ହୁଏ। ଆଉ ରୁଦ୍ରାକ୍ଷ ଧାରଣର ବଡ଼ ମହାତ୍ମ୍ୟ ହେଲା ଏଇ କଥା ରହିଛି। ଆପଣମାନେ ଶେଷରେ କେବଳ ଜାଣିବେ ଗୋଟିଏ କଥା ଯେ ଯୋ ବାକୁ ନରଭୁକ୍ତୟ ଧାରୟେ ଲକ୍ଷାପି ବା ସର୍ବପାପ ବିନିର୍ମୁକ୍ତ ସମ୍ୟଜ୍ଞାନମାପ୍ନୁୟାନ୍। ରୁଦ୍ରାକ୍ଷମାଳକୁ ମନ୍ତ୍ରିତ କରି ବା ନକରି ଭକ୍ତି ସହକାରେ ଯେଉଁ ବ୍ୟକ୍ତି ଧାରଣ କରିଥାନ୍ତି, ସବୁ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ଏହା ହେଉଛି ତତ୍ତ୍ୱଜ୍ଞାନର ଅଧିକାରୀ ହୁଅନ୍ତି। ତେବେ କହି ରଖିବି, ରୁଦ୍ରାକ୍ଷ କହିବାକୁ ଗଲେ ଆପଣଙ୍କର ଚାରି ପ୍ରକାର ରୁଦ୍ରାକ୍ଷ ଦେଖାଯାଏ। ତେବେ ସେଇ ଚାରି ପ୍ରକାର ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟବର୍ଣ୍ଣର ଚାରି ପ୍ରକାର ରୁଦ୍ରାକ୍ଷ ଦେଖାଯାଏ। ତେବେ ଚାରିଟି ବର୍ଣ୍ଣର ମଧ୍ୟ ଦେଖାଯାଏ ରୁଦ୍ରାକ୍ଷ। ଶ୍ୱେତବର୍ଣ୍ଣ ହେଉଛି ବ୍ରାହ୍ମଣ, ଲାଲ ବର୍ଣ୍ଣର ରୁଦ୍ରାକ୍ଷକୁ କୁହାଯାଏ କ୍ଷତ୍ରିୟ ବର୍ଣ୍ଣ ରୁଦ୍ରାକ୍ଷ, ପୀତ ବର୍ଣ୍ଣ ରୁଦ୍ରାକ୍ଷକୁ କୁହାଯାଏ ବୈଶ୍ୟବର୍ଣ୍ଣ ରୁଦ୍ରାକ୍ଷ, କୃଷ୍ଣବର୍ଣ୍ଣ ରୁଦ୍ରାକ୍ଷକୁ କୁହାଯାଏ ଶୂଦ୍ରବର୍ଣ୍ଣ ରୁଦ୍ରାକ୍ଷ। ତେବେ ରୁଦ୍ରାକ୍ଷ ଚାରି ଜାତି ଏବଂ ଚାରି ବର୍ଣ୍ଣର ମଧ୍ୟ ପରିଗଣିତ ହୋଇଥାନ୍ତି। ଯେଉଁ ଜାତିର ମନୁଷ୍ୟ ସେହି ଜାତିର ରୁଦ୍ରାକ୍ଷ ଧାରଣ କଲେ ଅଶେଷ ଫଳ ପାଇଥାନ୍ତି। ତେବେ ରୁଦ୍ରାକ୍ଷ 14 ମୁଖୀ ପର୍ଯ୍ୟନ୍ତ ଅଛି। କେଉଁ ରୁଦ୍ରାକ୍ଷ ଧାରଣ କଲେ କେଉଁ ପ୍ରକାର ଫଳ ଦିଏ, ତାହା ହିଁ ଆମେ ଜାଣିବା ଆଜିର ଏପିସୋଡ଼ରେ। ତେବେ ଆପଣମାନେ ଏହି ପ୍ରସଙ୍ଗ ତ ଜାଣିବେ ନିଶ୍ଚିତ, ଧ୍ୟାନ ଦେଇ ଶୁଣନ୍ତୁ। ତେଣୁ ପ୍ରଥମତଃ କେଉଁ କାର୍ଯ୍ୟ ପାଇଁ ବା କେଉଁ ରୋଗ ପାଇଁ ବା କେଉଁ ଲାଭ ପାଇଁ, କେଉଁ ଲକ୍ଷ୍ୟ ହାସଲ କରିବା ପାଇଁ କେଉଁ ପ୍ରକାର ରୁଦ୍ରାକ୍ଷ ଆପଣ ଧାରଣ କରିବେ, ଏହି ପ୍ରସଙ୍ଗଟିକୁ ବର୍ତ୍ତମାନ ଜାଣିବା। ଏକମୁଖୀ ରୁଦ୍ରାକ୍ଷ ବା ଏକ ଚକ୍ର ଶିବ, ଅର୍ଥାତ୍ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବ ଅଟନ୍ତି। ବ୍ରହ୍ମହତ୍ୟା ଦୂର କରେ, ପବିତ୍ର ମନକୁ ପବିତ୍ର କରେ। ଶୁଦ୍ଧ ଶୌଚରେ ରହି ସହସ୍ରାଧିକ ଜପ ଧ୍ୟାନ କରିପାରିଲେ ସ୍ୱୟଂ ଶିବ ସାକ୍ଷାତ ଦିଅନ୍ତି। ତେବେ ଏକମୁଖୀ ରୁଦ୍ରାକ୍ଷ ବହୁ ବିଜୟ, ବହୁ ଲାଭର ସୂଚନା ଦିଏ। ତେବେ ଦ୍ୱିମୁଖୀ ରୁଦ୍ରାକ୍ଷ। ଦ୍ୱିମୁଖୀ ରୁଦ୍ରାକ୍ଷକୁ ହରଗୌରୀ ବୋଲି କହିଥାନ୍ତି ଏବଂ ଏହା ହେଉଛି ହରଗୌରୀର ସ୍ୱରୂପ ଅଟନ୍ତି। ଏ ମନବାଞ୍ଛିତ ଫଳଦାତା। ପବିତ୍ର ମନରେ ଧ୍ୟାନ ଧାରଣାରେ ରହିପାରିଲେ ଏହାଙ୍କ ଦର୍ଶନ ମିଳେ, ସାକ୍ଷାତ ହରଗୌରୀଙ୍କର ଦର୍ଶନ ମିଳେ ଏହାକୁ ଧାରଣ କଲେ। ତେବେ ତ୍ରିମୁଖୀ ରୁଦ୍ରାକ୍ଷର କ'ଣ ଅଛି ଦେଖିବା। ତ୍ରିମୁଖୀ ରୁଦ୍ରାକ୍ଷ ହେଉଛନ୍ତି ସାକ୍ଷାତ ଅଗ୍ନିଦେବତା ଅଟନ୍ତି। ଏହାଙ୍କୁ ପୂଜା ଓ ଧାରଣ କଲେ ନରହତ୍ୟା ପାପ ମଧ୍ୟ ଦୂର ହୋଇଯାଏ। ତେବେ ଚତୁର୍ମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ସାକ୍ଷାତ ସୃଷ୍ଟିକର୍ତ୍ତା ବ୍ରହ୍ମା ହେଉଛନ୍ତି ଚାରିମୁଖୀ ରୁଦ୍ରାକ୍ଷ, ସର୍ବପାପ କ୍ଷୟକାରକ ଅଟନ୍ତି, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଅଟନ୍ତି। ଏହାଙ୍କୁ ଧାରଣ କଲେ ମହାଜ୍ଞାନ ଓ ସମ୍ପତ୍ତିଦାୟକ ଅଟନ୍ତି। ଯେଉଁମାନେ ଦରିଦ୍ର, ଚତୁର୍ମୁଖୀ ରୁଦ୍ରାକ୍ଷ ସେମାନେ ଧାରଣ କରନ୍ତୁ, ଦେଖିବେ ସମ୍ପଦ କ୍ଷେତ୍ରରେ, ଧନ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆରମ୍ଭ ହେବ। ପଞ୍ଚମୁଖୀ ରୁଦ୍ରାକ୍ଷ କ'ଣ? ସ୍ୱୟଂ କାଳାଗ୍ନି ରୁଦ୍ର ଅଟନ୍ତି। ଏହି ପଞ୍ଚମୁଖୀ ରୁଦ୍ରାକ୍ଷକୁ ଧାରଣ କଲେ ଦେଖାଯାଏ ଯେ ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସର୍ବ ପାପ କ୍ଷୟକାରକ ଅଟନ୍ତି ପଞ୍ଚମୁଖୀ ରୁଦ୍ରାକ୍ଷ। ଷଡ଼ମୁଖୀ ରୁଦ୍ରାକ୍ଷ ସାକ୍ଷାତ ଷଡ଼ାନନ ଅର୍ଥାତ୍ କାର୍ତ୍ତିକେଶ୍ୱର ଅଟନ୍ତି। ଏହାଙ୍କ ଧାରଣରେ ସର୍ବକାର୍ଯ୍ୟରେ ଜୟ ହୁଏ, ଅଭୟ ବରଦାୟକ ଅଟନ୍ତି, ବ୍ରହ୍ମହତ୍ୟା ପାପ ମଧ୍ୟ କ୍ଷୟ ହୋଇଥାଏ। ତେବେ ସପ୍ତମୁଖୀ ରୁଦ୍ରାକ୍ଷ, ଏ ହେଉଛନ୍ତି ସପ୍ତମାତୃକା। ଏହାଙ୍କ ଧାରଣରେ ଶ୍ରୀ ସମ୍ପଦ ପ୍ରାପ୍ତ ହୁଏ। ପବିତ୍ର ରହି ଧ୍ୟାନ ଧାରଣାରେ ରହିଲେ ନିଜର ତେଜ ପ୍ରକାଶ ପାଏ, ସ୍ୱର୍ଣ୍ଣ ଚୋରି ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଅଷ୍ଟମୁଖୀ ରୁଦ୍ରାକ୍ଷ କ'ଣ? ଅଷ୍ଟମୁଖୀ ରୁଦ୍ରାକ୍ଷ ହେଉଛନ୍ତି ସାକ୍ଷାତ ଗଜାନନ ଅଟନ୍ତି, ସିଦ୍ଧିଦାୟକ ଗଣେଶ ଅଟନ୍ତି ଓ ଗୁରୁଦ୍ରୋହୀ ପାପ ଦୂର ହୁଏ। ଏହାକୁ ଧାରଣ, ଅଷ୍ଟମୁଖୀ ରୁଦ୍ରାକ୍ଷକୁ ଯେଉଁମାନେ ଧାରଣ କରନ୍ତି, ଗୁରୁଦ୍ରୋହୀ ପାପ ଦୂର ହୁଏ। ଏହାଙ୍କୁ ପୂଜା ଓ ଧାରଣାର ସବୁ କ୍ଷେତ୍ରରେ ଶୁଭଦାୟକ ଅଟନ୍ତି। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଶୁଭଦାୟକ ଅଟନ୍ତି। ଯେଉଁମାନେ ବ୍ୟବସାୟୀ ଲାଭ ଉଠାଇବା ପାଇଁ ବ୍ୟବସାୟରେ ଅଧିକ ଚାହିଁଥାନ୍ତି, ସେଇମାନେ ଅଷ୍ଟମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ ଏବଂ ଦୋକାନ ଗୃହରେ ମଧ୍ୟ ଟାଙ୍ଗିବା ଉଚିତ। ଏହାଙ୍କ ବିଧି ନିୟମ ସବୁ ପାଳନ କଲେ ବହୁତ ଲାଭ ଏଥିରୁ ଉଠାଇଥାନ୍ତି। ତେବେ ନବମୁଖୀ ରୁଦ୍ରାକ୍ଷ କ'ଣ? ନବମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭୈରବ ଦେବତା ଅଟନ୍ତି। ଏହାଙ୍କୁ ବିଧି ମୁତାବକ ଧାରଣ କଲେ ଓ ପୂଜା ଧ୍ୟାନ ଜପ କଲେ, ଧାରଣା ରଖିପାରିଲେ ଅଭିଷ୍ଟ ଫଳଦାୟକ ଅଟନ୍ତି। ଏହାଙ୍କୁ ବାମହସ୍ତରେ ଧାରଣ କରିବା ବିଧି ଅଟେ। ଭକ୍ତି, ମୁକ୍ତି ଓ ମହାନ ବଳିଷ୍ଠ ପ୍ରାପ୍ତକାରକ ଅଟନ୍ତି। ବ୍ରହ୍ମହତ୍ୟା ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ଜାଣିବା ଆସନ୍ତୁ ଦଶମୁଖୀ ରୁଦ୍ରାକ୍ଷ କ'ଣ? ଦଶମୁଖୀ ରୁଦ୍ରାକ୍ଷ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱରୂପା। ଏହାଙ୍କୁ ଧାରଣ କଲେ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ପିଶାଚ, ଭୂତ, ପ୍ରେତ, ବେତାଳ, ରାକ୍ଷସମାନଙ୍କର ଭୟ ନଥାଏ ଏବଂ ସର୍ବସିଦ୍ଧିଦାୟକ ଅଟନ୍ତି ଦଶମୁଖୀ ରୁଦ୍ରାକ୍ଷ। ସବୁ ପାପର ମୁକ୍ତି ମିଳେ। ଏହି ଦଶମୁଖୀ ରୁଦ୍ରାକ୍ଷ ହେଉଛନ୍ତି ଦଶ ଦିଗପାଳ ଓ ଦଶ ଦିଗର କୀର୍ତ୍ତିଦାୟକ। ଏହାଙ୍କ ଶକ୍ତି ଏହି ପ୍ରକାରର। ଯଦି ଦଶମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବେ, ସବୁ କାର୍ଯ୍ୟ କ୍ଷେତ୍ରରେ ସିଦ୍ଧିଦାୟକ, ସିଦ୍ଧି ଲାଭ କରିବେ ଏବଂ ପାପର ମୁକ୍ତି ପାଇବେ। ଭୟ ମଧ୍ୟ ମନରୁ ଦୂର ହେବ। ଏଥିସହିତ ଆପଣଙ୍କର ଭୂତ, ପ୍ରେତ, ପିଶାଚ ଆପଣଙ୍କ ପାଖ ମାଡ଼ି ପାରିବେ ନାହିଁ। ତେବେ ଏବେ ଜାଣିବା ଏକାଦଶମୁଖୀ ରୁଦ୍ରାକ୍ଷ କ'ଣ? ଇଏ ହେଉଛନ୍ତି ଏକାଦଶ ରୁଦ୍ର ସାକ୍ଷାତ। ଏହାଙ୍କୁ ଶିଖାରେ ଧାରଣ କରାଯାଏ। ଏହାଙ୍କୁ ଧାରଣ କଲେ ଅଶ୍ୱମେଧ ଯଜ୍ଞ ଓ 1000 ଗୋଦାନ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଧାରଣାକର୍ତ୍ତାକୁ, ଯେଉଁମାନେ ଏକାଦଶମୁଖୀ ରୁଦ୍ରାକ୍ଷକୁ ଧାରଣ କରିଥାନ୍ତି, ତିନି ଋଣରୁ ମୁକ୍ତି ମିଳେ। ତେବେ ତିନି ଋଣ ହେଉଛି ପିତୃ ଋଣ, ଦେବତା ଋଣ ଏବଂ ରାଜ ଋଣ। ତେବେ ଦ୍ୱାଦଶମୁଖୀ ରୁଦ୍ରାକ୍ଷ କ'ଣ? ଦ୍ୱାଦଶମୁଖୀ ରୁଦ୍ରାକ୍ଷ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ ସ୍ୱରୂପ। ଦ୍ୱାଦଶ ଆଦିତ୍ୟ ଏହାଙ୍କ ଦେବତା ଅଟନ୍ତି। ଏହା ଧାରଣର ଅଭିଷ୍ଟ ସିଦ୍ଧିଦାୟକ ଅଟେ। କୌଣସି ଦୁଷ୍ଟ ଲୋକ ବା ହିଂସ ଜନ୍ତୁର ଭୟ ନଥାଏ। ସମସ୍ତ ପ୍ରକାର ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ସମସ୍ତଙ୍କ ଉପରେ ଶାସନ ଚଳାଇବାର ଶକ୍ତି ଭରି ରହିଥାଏ। ତେବେ ଦ୍ୱାଦଶମୁଖୀ ରୁଦ୍ରାକ୍ଷ ବହୁ ଲାଭଦାୟକ ଅଟେ। ତେବେ ଏବେ ତ୍ରୟୋଦଶମୁଖୀ ରୁଦ୍ରାକ୍ଷ କ'ଣ? ତେରମୁଖୀ ରୁଦ୍ରାକ୍ଷ ହେଉଛି ସ୍ୱୟଂ କାମଦେବ ସ୍ୱରୂପ। ଏହାଙ୍କ କାର୍ଯ୍ୟ ତ୍ରିବର୍ଗ ଫଳଦାୟକ, ଧର୍ମ, ଅର୍ଥ, କାମ ପ୍ରଦାୟକ। ଏହା ଧାରଣାକାରୀର ସମସ୍ତ ପ୍ରକାର ଭୋଗ ଓ ଆନନ୍ଦଯୁକ୍ତ ସିଦ୍ଧି ପ୍ରଦାୟକ, ନରହତ୍ୟା ପାପରୁ ମଧ୍ୟ ମୁକ୍ତି ଦେଇଥାନ୍ତି। ତେବେ ଚତୁର୍ମୁଖୀ ରୁଦ୍ରାକ୍ଷ କ'ଣ? ଚତୁର୍ଦଶମୁଖୀ ରୁଦ୍ରାକ୍ଷ, 14 ମୁଖୀ ରୁଦ୍ରାକ୍ଷ କହନ୍ତି, ସ୍ୱୟଂ ରୁଦ୍ରଙ୍କ ନେତ୍ରରୁ ପ୍ରକଟ ହୋଇଛନ୍ତି। ଯଦ୍ୟପି 14 ମୁଖୀ ରୁଦ୍ରାକ୍ଷ ମିଳିଯାଏ, ତାହେଲେ ଶିରରେ ଧାରଣ କରିନିଅନ୍ତୁ।
ଏଥିପାଇଁ ଅଶେଷ ଫଳ ଆପଣଙ୍କୁ ମିଳିବ। ଏହାଙ୍କ ଚତୁର୍ବର୍ଗ ସିଦ୍ଧିରେ ପ୍ରାପ୍ତକାରୀ ହୋଇଥାଏ। ଏହାଙ୍କ ଅନନ୍ତ ଗୁଣ ଥାଏ। ଏକମୁଖୀ ରୁଦ୍ରାକ୍ଷ ଠାରୁ 14ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ବିଧିପୂର୍ବକ ଭକ୍ତି ସହକାରେ ଧାରଣ କଲେ ଅଶେଷ ଫଳଦାୟକ ମିଳେ। ଅବିଧିପୂର୍ବକ ଧାରଣ କଲେ ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ମଧ୍ୟ ଅଧିକ ଥାଏ। ରୁଦ୍ରାକ୍ଷ 21 ମୁଖୀ ପର୍ଯ୍ୟନ୍ତ ଥାଏ ବୋଲି ବିଦ୍ୱାନଙ୍କ ମତ, କିନ୍ତୁ ପୌରାଣିକ ଗ୍ରନ୍ଥମାନଙ୍କର ନାହିଁ। କେବଳ 14 ମୁଖୀ ପର୍ଯ୍ୟନ୍ତ ବର୍ଣ୍ଣନା ହୋଇଛି ବୋଲି ପ୍ରମାଣ ମିଳିଥାଏ। ତେବେ ଆପଣମାନେ ଜାଣିଲେ ତ ରୁଦ୍ରାକ୍ଷ କ'ଣ, ରୁଦ୍ରାକ୍ଷ ନାଇଲେ କ'ଣ ହୁଏ ଏବଂ ରୁଦ୍ରାକ୍ଷ ନାଇଲେ ଆଉ ଆପଣଙ୍କୁ କେଉଁ କେଉଁ ପ୍ରତ୍ୟକ୍ଷ ଲାଭ ମିଳେ, ତାହା ହିଁ ମୁଁ କହି ରଖୁଛି, ଆପଣମାନେ ଶୁଣି ରଖନ୍ତୁ। ରୁଦ୍ରାକ୍ଷ ଦର୍ଶନରେ ପୁଣ୍ୟ ମିଳିଥାଏ, ରୁଦ୍ରାକ୍ଷ ସ୍ପର୍ଶରେ ପୁଣ୍ୟ ମିଳିଥାଏ। ଧାରଣାରେ ଯେଉଁମାନେ ରୁଦ୍ରାକ୍ଷଙ୍କୁ ଧାରଣ କରିଥାନ୍ତି ମହାପୁଣ୍ୟର ଅଧିକାରୀ ହୋଇଥାନ୍ତି। ରୁଦ୍ରାକ୍ଷର ଜପ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳେ। ରୁଦ୍ରାକ୍ଷଧାରୀଙ୍କୁ କୌଣସି ପାପ ସ୍ପର୍ଶ କରେ ନାହିଁ। ରୁଦ୍ରାକ୍ଷ ଧାରଣ କରି ପ୍ରାଣତ୍ୟାଗ କଲେ ରୁଦ୍ରଲୋକ ପ୍ରାପ୍ତ ହୋଇଥାଏ। ଆଉ ରୁଦ୍ରାକ୍ଷ ଧାରଣ କଲେ ରକ୍ତଚାପ ଜନିତ ଅର୍ଥାତ୍ ହାଇ ବ୍ଲଡ଼ ପ୍ରେସର ଭଲ ହୁଏ, ଚର୍ମଦୋଷ ମଧ୍ୟ କଟିଯାଏ, ମନ ଶାନ୍ତ ରହେ। ଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ଓ ଘୋରି ଦିନକୁ 3 ଥର ଚଟାଇଲେ ପୁରୁଣା କାଶ ମଧ୍ୟ ଭଲ ହୋଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ, ଯାହାକୁ ଛଅମୁଖୀ ରୁଦ୍ରାକ୍ଷ କୁହନ୍ତି, ଯଦି ଏହାକୁ ଆପଣମାନେ ଧାରଣ କରନ୍ତି ତାହେଲେ ହିଷ୍ଟ୍ରିଆ ଭଳି ରୋଗ ବା ସ୍ତ୍ରୀ ସହ ସମ୍ବନ୍ଧିତ ରୋଗ ଭଲ ହୋଇଥାଏ। ଏବଂ ଚାରିମୁଖୀ ରୁଦ୍ରାକ୍ଷ ମାନସିକ ଶାନ୍ତି ଦେଇଥାଏ। କ୍ଷୀର ସାଙ୍ଗରେ ଫୁଟାଇ ପିଇଲେ 20 ଦିନ ପର୍ଯ୍ୟନ୍ତ ଅନେକ ମାନସିକ ଶାନ୍ତି ମିଳେ। ତେବେ ଆପଣମାନେ ଜାଣିଲେ ତ ରୁଦ୍ରାକ୍ଷର ମହାତ୍ମ୍ୟ ସଂକ୍ଷିପ୍ତରେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥାବସ୍ତୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍ କରିନଥିଲେ ଲାଇକ୍ ଟିକେ କରିବେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।